ଦେଖନ୍ତୁ, ଆମେ ଆସି ପହଞ୍ଚି ଆମର ଓଡ଼ିଆ ଫାଷ୍ଟଫୁଡ଼ ଦୋକାନ। ତାଙ୍କର ବଢ଼ିଆ ବଢ଼ିଆ ଫାଷ୍ଟଫୁଡ଼ ସବୁ ବନାଉଛନ୍ତି ଆମର ଓଡ଼ିଆ ଭାଇ। ଛୋଟ ଦୋକାନ ହେଲେ କ'ଣ ହେବ, ବହୁତ ସ୍ପେଶାଲ ବନାନ୍ତି ତାଙ୍କର। ବହୁତ ଲୋକ ସବୁବେଳେ ପାଇଁ ଏଠି ଜାମ୍ ମଧ୍ୟ। ସେ ସିନା ଟିକେ ଗାଧୁଆଳ ଟାଇମ୍ ନା, କିଛି ଲୋକ ନାହାନ୍ତି। ଏଇଟା ସନ୍ଧ୍ୟାବେଳ ଆଇଲେ ବହୁତ ଦେଖିବେ। କ'ଣ ଚାଲିଛି ସ୍ପେଶାଲ ଭାଇ ସବୁ ଆଜି? ହଁ। ଆଉ ଗୋଟେ ଚିକେନ୍ ଗୋଟେ ଦେଇଦିଅ। ହଁ, କ'ଣ ଖବର ଆଉ ତମର?
ଭାଇ, ସବୁ ଭଲ ସବୁ ଖବର ଆଉ ଚାଲିଛି।
ଆଉ ହଁ, କେତେ ବର୍ଷ ହେଲା କଲଣି ଭାଇ ଏଠି ଦୋକାନ? ଛାଡ଼ା ଛାଡ଼ି ଚାଲିଛନ୍ତି। ଆଉ ଯେଉଁ ଭାଇମାନେ ଏଠି ଖାଇବା ପାଇଁ ପୁରା ମସ୍ତ ବନଉଛନ୍ତି। ସନ୍ଧ୍ୟାବେଳ ଟାଇମ୍ରେ ଆଇଲେ ଭିଡ଼ ପୁରା ଜଣା ପଡ଼ିବନି ତମେ, ଏଠି ପୁରା ଲାଇନ୍ ଲାଗିବ ଲୋକ।
ଏ ବନେଇଲେ ମୁଁ ଟିକେ କଣ
ବନେଇବା ବନେଇବା ବନ ବନ କୁହ।
ହେଲା।
ଏ ଦେଖନ୍ତୁ କେତେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ସେ କିଛି କହିପାରୁନାହାନ୍ତି। କିଛି କହିବେ ଭାଇ, କେତେ ବର୍ଷ ହେଲା କଲଣି?
ସାର୍, ଆମେ ଏଠି ତ ସାର୍ ଆମେ ବହୁତ ଦିନ, ଓଡ଼ିଆରେ କହିପାରିବ ସାର୍। ଏଠି ଆମେ 30 ବର୍ଷ ହେଲା କାମ କଲୁଣି। ଏ ଜାଗାରେ ଆଗରୁ କିଛି ନଥିଲା, ଫାଷ୍ଟଫୁଡ଼ ବାଦ କିଛି ନଥିଲା। ଇଏ ଆମ ହୋଟେଲ ବହୁତ ଫେମସ୍। ଏ ହୋଟେଲ ବର୍ତ୍ତମାନ 42-43 ସାଲରେ କମ୍ ବର୍ତ୍ତମାନ।
42-43 ବର୍ଷ ହେଲା ମାନେ ଏଠି ହୋଟେଲ କଲେଣି ସେମାନେ ଚାଲିଛି।
ବର୍ତ୍ତମାନ 30 ବର୍ଷ ହେଲାଣି ମୁଁ ଏ ଦୋକାନରେ ଷ୍ଟାଣ୍ଡିଂ କରି କାମ କରୁଛି। ବର୍ତ୍ତମାନ ଇଏ ଜାଗା ପରେ ଆମର ବହୁତ ଫୁଡ଼୍ ପାଇଁ ବହୁତ ଫେମସ୍। ଇଏ ଫୁଡ଼୍ ଯେଉଁ ବର୍ତ୍ତମାନ ଯେଉଁ ଫୁଡ଼୍ ଆମେ ଇଏ ବର୍ତ୍ତମାନ ଆଜିକାଲି ଛୋଟ ମୋଟ ଦୋକାନ ଯେଉଁ ଛୋଟ ମୋଟ ଖୋଲିଗଲାଣି। ବର୍ତ୍ତମାନ କଷ୍ଟମର ଏପଟ ସେପଟ ହେଇଯାଉଛି, କିନ୍ତୁ ଆମ ଏଠିକାର ସାଇ ପୋଲିସରେ ଯେଉଁ ବର୍ତ୍ତମାନ ବହୁତ ଜାଗାରେ ଆସୁଛନ୍ତି, ସୈନିକପୁର, ଚାରିପାଖ ବହୁତ ଦୂରରେ, ବର୍ତ୍ତମାନ 10-15 କିଲୋମିଟର ଦୂରତାରେ ଏମାନେ ଏଠି ଆସୁଛନ୍ତି ଖାଇବା ପାଇଁ। କାରଣ କାହିଁକି ମାନେ ଏଠିକା ଫୁଡ଼୍ ବି ଟେଷ୍ଟ ଅଛି। ହଁ, ଦୋକାନ ପୁରୁଣା ହେଲେ ବି ଲୋକମାନେ ଆସୁଛନ୍ତି ଏଠି ଖାଇବା ପାଇଁ। ହଁ, ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ମୁଁ ଏକ୍ୱାଡେକ୍ସ ଆମ ଗୋଟେ ଭାଇ ବନେଇଲେ। ଏକ୍ୱାଡେକ୍ସ କ'ଣ ତା ସାମଗ୍ରୀ ଲାଗୁଛି? ଏକ୍ୱାଡେକ୍ସ ମେନ୍ ହେଉଛି ଆମର, ଦେଖନ୍ତୁ କେମିତି କ'ଣ ସେମାନେ ବନାନ୍ତି। ହଁ, ଏକ୍ୱାଡେକ୍ସର ଆମର ଯେଉଁ ମସଲା ପଡ଼ୁଛି ଆମର ସବୁ ଏକ ନମ୍ବର ମସଲା ଅଛି, ସବୁ।
ଦେଖନ୍ତୁ, ବେଶୀ ରାଗ ନାହିଁ, ବେଶୀ ମାନେ ବେଶୀ ରାଗ ତେଲ ପଡୁନି ତାଙ୍କର, ପୁରା ତେଲ ବି ବହୁତ
ଇଏ ଯୋଉ ଭଳିଆ କଷ୍ଟମର ଚାହୁଁଛନ୍ତି ସେଇଭଳିଆ ଆମେ ବନାଉଛୁ।
ବଢ଼ିଆ।
ଗୋଟେ କଷ୍ଟମର ଚାହେଁ ଆମର ମିର୍ଚି ଦରକାର ନାହିଁ, ମିର୍ଚି କମ୍ ପଡ଼ିବ। ଯୋଉ ଭଳିଆ କଷ୍ଟମର ଚାହେଁ ଆମେ ସେଇଭଳିଆ ସାମ୍ନାରେ ଛିଡ଼ା ହେଇକି ପୁରା ଫ୍ରେଶ ବନେଇକି ଦଉଛୁ।
ଯାହା ବହୁତ ବଢ଼ିଆ ବନଉଛନ୍ତି। ଆମେ ବି ବହୁତ ବର୍ଷ ହେଲା ଏଠି ଖାଉଛୁ ଆସିକି।
ଆପଣମାନେ ଆସୁଥିବେ, ଆପଣ ଆଜି ଆପଣ 15-20 ବର୍ଷ ହେଲା ରେଗୁଲାର କଷ୍ଟମର, ଆପଣ ଜାଣିପାରୁଥିବେ ଆମ ଫୁଡ କ'ଣ, ଆପଣ ଖାଇଲା ପରେ କେମିତି ଟେଷ୍ଟ କେବେ ବି ଆମ ଫୁଡରେ କେବେ ହେଲ୍ଥ ଖରାପ ହବନି।
ଭଲ ଟେଷ୍ଟ ଲାଗେ। ଆପଣମାନେ ଆସିକି ଦେଖନ୍ତୁ ଏଠି କେମିତି ଲାଗୁଛି।
ହଁ। ଆଚ୍ଛା, ଠିକ ଅଛି, ମୁଁ ଏତିକି କହିକି ମୁଁ ରଖୁଛି। ହଁ, ଜୟ ହିନ୍ଦ, ହଁ, ଜୟ ସାଇ।
ଆମର ଏବେ ଚିକେନ୍ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି ନା? ଆଉ କ'ଣ କହିବ? ପଛରେ କେତେବେଳେ ଦେଖା ହବ। ଏବେ ଚାଲୁ ଆଉ। ଦେଖନ୍ତୁ, ଏଇଟା ମାରାଟପଲ୍ଲୀ ପାଖରେ, ପ୍ରବଳ ଲୋକ ଏଠି ରୁହନ୍ତି। ଦେଖନ୍ତୁ, ଆମର ଆସି ପହଞ୍ଚି ଯାଇଛି ଫାଷ୍ଟଫୁଡ଼ ଦୋକାନ। ସେ ଯେଉଁ ଆଜି ଚିକେନ୍ ମଞ୍ଚୁରିଆନ୍। ତୁ ଖାଇବୁ ନା? ଖାଉନୁ, ଦେଖିବା ଖାଇକି କେମିତି ଲାଗୁଛି। ଖାଅ, ବଢ଼ିଆ ଲାଗୁଛି। ଦେଖିବା ଚିକେନ୍ ମଞ୍ଚୁରିଆଟା ଦେଖିବେ, ହୋଟେଲ ମାନଙ୍କର ସବୁ କର୍ନ ପାଉଡ଼ର ମିଶେଇକି ସବୁ ଦେଖନ୍ତୁ, ଏଇଟା ପିଓର ଚିକେନ୍ ଦେଉଛନ୍ତି। ବଢ଼ିଆ ହେଇଛି ଚିକେନଟା। ମା, ହାତରେ ଖା। ମଝିରେ କେମିତି ଲାଗୁଛି? ଭଲ ହେଇଛି, ସୁପର।